ତିହାର ଜେଲରୁ ଆସୁଛି ମନ୍ତ୍ରୀଙ୍କ ସିରିଜ ଭିଡିଓ। ଆଜି ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ ଆସିଛି ସାମ୍ନାକୁ। ଜେଲ୍ ଭିତରେ ରୁମ୍ ସଫା ହେଉଥିବାର ଦୃଶ୍ୟ ରହିଛି ଭିଡିଓରେ। ଚଟାଣକୁ ପୋଛା ମାରିବା ସହିତ ମନ୍ତ୍ରୀଙ୍କ ବେଡ୍କୁ ସଫା କରାଯାଉଛି। ଦୁଇ ଜଣ ବ୍ୟକ୍ତି ତାଙ୍କ ରୁମ୍ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ପୂର୍ବରୁ ତିନିଟି ଭିଡିଓ ଆସିଥିଲା। ପ୍ରଥମେ ଆସିଥିଲା ମନ୍ତ୍ରୀ ମାଲିସ ନେଉଥିବାର ଭିଡିଓ, ପରେ ଖାଦ୍ୟ ଏବଂ ଜେଲ୍ରେ ମନ୍ତ୍ରୀଙ୍କ ଦରବାର ଚାଲିଥିବାର ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଆଜି ଆସିଛି ରୁମ୍ ସଫା କରିବାର ଭିଡିଓ। କେଜରିୱାଲ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପ୍ରତି ଭିଡିଓ ସାମ୍ନାକୁ ଆସିବା ପରେ ଟାର୍ଗେଟ ଆମ୍ ଆଦମୀ ପାର୍ଟିକୁ କରୁଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ତିହାର ଜେଲ୍ ଏକ ମସାଜ ପାର୍ଲରରେ ପରିଣତ ହୋଇଛି ଏବଂ ରେପିଷ୍ଟ ଏବେ ଥେରାପିଷ୍ଟ ହୋଇଗଲେଣି। ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି କେଜରିୱାଲ। ବିଜେପି ଏକ ଭିଡିଓ ମେକିଂ କମ୍ପାନୀରେ ପରିଣତ ହୋଇଗଲାଣି। ସେମାନେ ଦିଲ୍ଲୀର ପ୍ରତି ୱାର୍ଡରେ ଏକ ଭିଡିଓ ଦୋକାନ ଖୋଲିବେ ବୋଲି କେଜରିୱାଲ କହିଛନ୍ତି।
में धूल झोंकने वाली ये जो आम आदमी पार्टी है, इसको लोग सबक सिखाना चाहते हैं और इसलिए भारतीय जनता पार्टी को आशीर्वाद देने के लिए आतुर हैं। जो मैं उत्साह मैंने देखा वो मुझे कोई नहीं मिला जो किसी और तरफ वोट देने के लिए इच्छुक है। सभी कमल के निशान पर, आदरणीय मोदी जी की नीतियों पर और इसके साथ-साथ दिल्ली के विकास के लिए एक नई कहानी लिखने के लिए लोगों ने अपने आप को मन बना रखा है। उनका आशीर्वाद लेकर के हम आगे बढ़ेंगे। मेरा क्या कहना है, आपका क्या कहना है, आप बताइए। वो मसाज सेंटर बना दिया, रेपिस्ट थेरेपिस्ट बन गया। शिक्षा का और स्वास्थ्य की जो उन्होंने चिंता की है जेल में, उनको सबको जेल में भेजने का इंतजाम हमारे जनता करेगी। और ऐसे लोग जो भ्रष्ट हैं, जो दोहरा चरित्र रखते हैं, इनको सबक सिखाएगी।